ହାଏ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ଆଉ ଆପଣମାନଙ୍କୁ ଏଇ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ସାରା ଭଲରେ ଥିବେ। ଆଉ ଆଜି ସକାଳୁ ଭିଡ଼ିଓ କରିନି, ଆଉ ଏବେ ବି ମାନେ ଶୋଇ ପଡ଼ିଥିଲି। ଶୋଇକି ଉଠିକି ଆସିକିନା କୋଠା ଉପରେ ବସିଥିଲି, ତ ଭିଡ଼ିଓ ଟିକେ କରିଦେଉଛି। ତ ଘରକୁ ତ ପଳେଇ ଆସିଛି। କାଲି ବି ଆସିଲି, ପହଞ୍ଚିଲି ରାତି ପୁରା ସନ୍ଧ୍ୟା ହେଇଯାଇଥିଲା। ଆଉ ସନ୍ଧ୍ୟାବେଳକୁ ତ ଆଉ ଭିଡ଼ିଓ ଘରେ ଭିତରେ ଆଉ କରିପାରିଲିନି। ତ କୋଠା ଉପରକୁ ଆଜି ସକାଳୁ ବି ଆସିନି। ଆଜି ଦୋଳ ପୂର୍ଣ୍ଣିମା ଥିଲା, ତ ଘରେ ବି କିଛି କାମ ଥିଲା। ତ ଘରେ ସେମିତି କାମରେ ଆଉ ବ୍ୟସ୍ତତାରେ ଆଉ କରିହେଲାନି। ଆଉ ଏବେ ବି କରିପାରିଥାନ୍ତି କି ନାହିଁ ଜଣା ନାହିଁ। କି ଆସିବ ଯଦି କ'ଣ କହିବ, ଭିଡ଼ିଓ ଫିଡ଼ିଓ ବନାଉଛି ବୋଲି। ତ ଆଜି ଦିନ ସବୁ ପଳେଇ ଯାଉଛି ନା ପୁରା। ଆଜି ବି ଦୋଳ ପୂର୍ଣ୍ଣିମା। ଆରେ ହଁ, ଦୋଳ ପୂର୍ଣ୍ଣିମା, ଆପଣମାନଙ୍କୁ ହାପି ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମାରେ ନିହାତି ଆଜି ଗୋଟେ ଦିନ ଯେଉଁଥିରେ କି ମାନେ ପଳାଶ ଫୁଲ ହିଁ ପୂଜା କରାଯାଏ। ଆଉ ସାଉଣ୍ଡ ଶୁଭୁଥିବ, ଏଠି ଜଣଙ୍କର ତାଙ୍କ ପିଲାଙ୍କର ଜନ୍ମଦିନ ପାଳନ କରାହେଉଥିଲା, ତ ତାକୁ ଟିକେ ଇଗ୍ନୋର କରିଦେବେ। ତ ମୁଁ ଆପଣମାନଙ୍କ ସହିତ ରାତିରେ କଥା ହେବି, କାହିଁକିନା ଏବେ ସାଉଣ୍ଡ ଶୁଭିବନି ଆପଣମାନଙ୍କୁ ଯାହା ବି କଥା ହେଉଛି। ବାଏ ବାଏ। ହାଏ ସାଙ୍ଗମାନେ, ଖାଇକି ତ ଏବେ ଆସିସାରିଲିଣି। ଖାଇବାରେ ହେଇଥିଲା ରୁଟି ଡାଲମା। ଆଉ ଆଜି ଯାହା 4ଟା ବେଳେ ଭିଡ଼ିଓ କରିଥିଲି, ଆଉ ସକାଳେ ତ ଭିଡ଼ିଓ କରିନଥିଲି। ତ ଏଇନା ଯାହା ଖାଇକି ଆସିଛି। ଆଉ ଆପଣମାନେ ଆଜି ଦୋଳ ପୂର୍ଣ୍ଣିମା, କାହାର ଦୋଳ ଭୋଗ ସବୁ ଖାଇବାକୁ ଯାଇଥିବେ ଠାକୁର, ନିହାତି ମେସେଜ୍ କଲେ ଭଲ ଲାଗିବ। ଆଉ ଆଜି ଆମର ଦୋଳ ପୂର୍ଣ୍ଣିମାରେ ତ ଆଜି ଆମର ଠାକୁର ଆସିବେନି, କାହିଁକିନା ସେପଟ ସାଇଡ଼୍ରେ କାହିଁକି ଯାଇଥିବେ। ତ ଆମର ବଡ଼ ଗାଁଟା ରହୁଛି, ତ କାଲି ହିଁ ଠାକୁର ଆସିବେ ଦୋଳ ଭୋଗ ଖାଇବାକୁ ଆମ ଘର ପାଖକୁ। ତ ଏମିତି ହିଁ ଆମ ଗାଁରେ ତ ଚାଲିଛି। ଆଉ ହୋଲି ଯାକ ଖେଳା ହେଇଯାଇଥିବ। ତା ସହିତ ଆଜି ଘରେ ଯେହେତୁ ଅଛି, ଏତେ ବି ଭିଡ଼ିଓ କରିପାରୁନି, ବ୍ୟସ୍ତ ବ୍ୟସ୍ତରେ ରହିଯାଉଛି। ତ ଆପଣମାନଙ୍କୁ ଭିଡ଼ିଓ ସବୁ କେମିତି ଲାଗୁଛି ଆଜିର? ଯଦି ଭଲ ଲାଗିଛି, ନିହାତି ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କଲେ ମୋତେ ହିଁ ଭଲ ଲାଗିବ। ସେଇ।